ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ହିରୋମାନଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ହେଲେ ଆପଣମାନେ କେବେ ବି ଜାଣିଛନ୍ତି କି ଏହି ହିରୋମାନଙ୍କର ଶିକ୍ଷା ଯୋଗ୍ୟତା କେତେ? ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଅରିନ୍ଦମ, ଦୀପକ, ସମ୍ବିତ, ସବ୍ୟସାଚୀ ମିଶ୍ର, ବାବୁସାନ ହୁଅନ୍ତୁ, ଅନୁଭବ, ଏମାନଙ୍କର ସବୁ ଶିକ୍ଷା ଯୋଗ୍ୟତା କେତେ, କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ହିରୋମାନଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠାରେ ଅତିବାହିତ ହୋଇଛି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେଉଁ ହିରୋ ଯିଏକି ମ୍ୟାଟ୍ରିକରେ ଫେଲ୍ ହୋଇଥିଲେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇ, ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଏସ୍ ଟି ଭେଙ୍କଟେଶ କନଭେଣ୍ଟ ସ୍କୁଲ, ବ୍ରହ୍ମପୁରରେ। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ହିଁ ଜନ୍ମଗ୍ରହଣ କରିଥିଲେ। ଏହାପରେ ଧରଣୀଧର ଅଟୋନମସ୍ କଲେଜ, କେଉଁଝରରେ ନିଜର କଲେଜ ଟାଇମ୍ ଅତିବାହିତ ହୋଇଛି। ତାପରେ ନ୍ୟୁ ଦିଲ୍ଲୀରେ 1989 ମସିହାରେ ଡିପ୍ଲୋମାରେ ମାର୍କେଟିଂ କୋର୍ସ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଜଣେ ପୋଷ୍ଟ ଗ୍ରାଜୁଏଟ୍ ଅଟନ୍ତି। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଆକାଶ ଦାସ ନାୟକ। ଆକାଶଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଡିପି ହାଇସ୍କୁଲରେ। ଏହା ସହିତ ବୈଶାଙ୍ଗର ଅଟୋନମସ୍ କଲେଜରେ ନିଜର କଲେଜ ଟାଇମ୍ ଅତିବାହିତ ହୋଇଛି। ଉତ୍କଳ ୟୁନିଭର୍ସିଟିରେ ଆକାଶ ଦାସ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଅଭିନେତା ଅରିନ୍ଦମ ରୟ। ଅରିନ୍ଦମ ମଧ୍ୟ ଜଣେ ଗ୍ରାଜୁଏଟ୍ ଅଟନ୍ତି ଏବଂ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ଉତ୍କଳ ୟୁନିଭର୍ସିଟିରେ। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଦୀପକ କୁମାର ବାରିକ। ଦୀପକଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ବୈଶାଙ୍ଗର ଅଟୋନମସ୍ କଲେଜରେ ଏବଂ ସେ ମଧ୍ୟ ଗ୍ରାଜୁଏଟ୍ ଅଟନ୍ତି। 5 ନମ୍ବର ଆସୁଛନ୍ତି ସ୍ୱରାଜ ବାରିକ। ସ୍ୱରାଜଙ୍କର ହାଇସ୍କୁଲ ଟାଇମ୍ ଅତିବାହିତ ହୋଇଛି ଏମ୍କେସି ହାଇସ୍କୁଲ, ବାରିପଦାରେ। ବାରିପଦାରେ ସ୍ୱରାଜଙ୍କର ଜନ୍ମ। ଏହା ସହିତ ସ୍ୱରାଜ ବାରିକ ମଧ୍ୟ ମହାରାଜା ଅଟୋନମସ୍ ପୂର୍ଣ୍ଣଚନ୍ଦ୍ର କଲେଜ, ବାରିପଦାରେ ନିଜର ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ। ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ସମ୍ବିତ ଭଟ୍ଟାଚାର୍ଯ୍ୟ। ସମ୍ବିତଙ୍କର କ୍ୱାଲିଫିକେସନ୍ ରହିଛି, ସେ ଜଣେ ଗ୍ରାଜୁଏଟ୍ ଅଟନ୍ତି ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ଜଣେ ଆଗଧାଡ଼ିର ଅଭିନେତା, ତା ସହିତ ବିଜନେସମ୍ୟାନ୍ ମଧ୍ୟ। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯେ ଜଣେ ଅଭିନେତା, ତା ସହିତ ସାଂସଦ ମଧ୍ୟ। ଅନୁଭବଙ୍କର ସ୍କୁଲ ଟାଇମ୍ ଅତିବାହିତ ଅଛି ଡିଏଭି ପବ୍ଲିକ ସ୍କୁଲ। ଏହି ସ୍କୁଲରେ ଅନୁଭବ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଥିଲେ ଏବଂ ଏହାପରେ କଲେଜ ଟାଇମ୍ ତାଙ୍କର ଅତିବାହିତ ହୋଇଛି କ୍ରିଷ୍ଟ କଲେଜରେ। ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ। ଶୈଳେନ୍ଦ୍ର ସାମନ୍ତରାୟ, ତାଙ୍କର ସ୍କୁଲ ଟାଇମ୍ ମଧ୍ୟ ଅତିବାହିତ ହୋଇଛି ଡିଏଭି ପବ୍ଲିକ ସ୍କୁଲରେ। ଏହା ସହିତ ସେ ମଧ୍ୟ ବର୍ତ୍ତମାନ ସମୟରେ ପାଠ ପଢ଼ା ଜାରି ରଖିଛନ୍ତି। ଶୈଳେନ୍ଦ୍ର ବର୍ତ୍ତମାନ ସମୟରେ ଏଲ୍ଏଲ୍ବି କରୁଛନ୍ତି ମଧୁସୂଦନ ଲ କଲେଜ, କଟକରେ। କଟକରେ ନିଜର ପାଠପଢ଼ା ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଯିଏକି ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କୋର୍ସରେ ଏବଂ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଯିଏକି ଆଗଧାଡ଼ିର ଜଣେ ଅଭିନେତା, ତା ସହିତ ଓଡ଼ିଶାର ଚକୋଲେଟ୍ ବୟ ମଧ୍ୟ। ବାବୁସାନଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଡିଏଭି ପବ୍ଲିକ ସ୍କୁଲ, ୟୁନିଟ୍ 8, ଭୁବନେଶ୍ୱର। ଭୁବନେଶ୍ୱରରେ ବାବୁସାନଙ୍କର ଜନ୍ମ ଏବଂ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି। ଏହା ସହିତ ଜିକେଭିଏମ୍ କଲେଜରେ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି। ବାବୁସାନ କିଟ୍ ୟୁନିଭର୍ସିଟିରେ ନିଜର ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ଏବଂ ବାବୁସାନଙ୍କର କ୍ୱାଲିଫିକେସନ୍ ହେଉଛି ସେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଅଟନ୍ତି। ତା ଦର୍ଶକ ବନ୍ଧୁ, ଏହା ଥିଲା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର 10 ଜଣ ହିରୋମାନଙ୍କର ଶିକ୍ଷା ଯୋଗ୍ୟତା। ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖିବେ।